ବାସୁଦେବପୁର ପୌର ପରିଷଦ ପକ୍ଷରୁ 4 ଦିନ ଧରି ଆୟୋଜିତ ହୋଇଥିବା ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଦେବ ଓ ମୁଖ୍ୟ ବକ୍ତା ଭାବେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୌର ଅଧିକାରୀ ମାନସ କୁମାର ଦଣ୍ଡପାଟ ଉପସ୍ଥିତ ରହି ବାସୁଦେବାୟନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିଦିନ ପରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୌର ପରିଷଦର ସମସ୍ତ ୱାର୍ଡର କାଉନସିଲରମାନଙ୍କୁ, ମହୋତ୍ସବ ପରିଚାଳନା କମିଟିକୁ ମଧ୍ୟ ସମ୍ବର୍ଦ୍ଧିତ ଦୁଇ ମନ୍ତ୍ରୀ, ସାଂସଦ ଓ ବିଧାୟକ କରିଥିଲେ। ପ୍ରତିଦିନ ପରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା, କଣ୍ଠଶିଳ୍ପୀ ସତ୍ୟଜିତ ଉପସ୍ଥିତ ରହି ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ। ଅନ୍ତିମ ଦିନରେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ମହୋତ୍ସବ ଉଦଯାପିତ ହୋଇଯାଇଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.